Dear aspirants, welcome to Digital Odisha. ଆଜିର ଲେକ୍ଚରରେ ମୁଁ ଡିସ୍କସନ୍ କରିବି କେମିତି ପାୱାର ପଏଣ୍ଟରେ କାମ କରାଯାଇଥାଏ। ଦେଖନ୍ତୁ, ପାୱାର ପଏଣ୍ଟରେ ମେନଲି ଆପଣଙ୍କର ପ୍ରେଜେଣ୍ଟେସନ୍ ତିଆରି କରିବା ବ୍ୟବହାର କରାଯାଇଥାଏ ପାୱାର ପଏଣ୍ଟ। ଦେଖନ୍ତୁ, କେମିତି ଆପଣ ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ତିଆରି କରିପାରିବେ, ଏହି ଲେକ୍ଚର ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ଆପଣଙ୍କର OSSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆପଣ ଯେଉଁମାନେ ଏକ୍ଜାମ୍ ବି ଦେଉନାହାନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ଆପଣ ଗୋଟିଏ ସୁନ୍ଦର ପ୍ରେଜେଣ୍ଟେସନ୍ ତିଆରି କରିପାରିବେ ଏଇ ଭିଡ଼ିଓ ଦେଖିଲା ପରେ। ଠିକ୍ ଅଛି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ମୁଁ କହୁଛି ଆପଣଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେବ, କାହିଁକିନା ଫୁଲ୍ ପ୍ରୋସେସ୍ ବତେଇଛି ଆପଣଙ୍କୁ A to Z। ଯାହା ବି ଆପଣ ଅପସନ୍ ଦେଖାଯାଉଛି, ଇନସର୍ଟ, ଡିଜାଇନ୍, ସବୁ ଡିସ୍କସନ୍ କରିବେ ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିଛି ଡେମୋ ଦେଖାଉଛି କେମିତି ପ୍ରେଜେଣ୍ଟେସନ୍ ହେଇଥାଏ। ଠିକ୍ ଅଛି, ଆପଣ ଦେଖିପାରନ୍ତୁ। F5 କରିଦେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ପ୍ରେଜେଣ୍ଟେସନ୍ ଆସୁଛି। ଠିକ୍ ଅଛି, ୟାକୁ ଆପଣ ଏକ୍ଜାକ୍ଟ କେମିତି ତିଆରି କରିପାରିବେ, ମୁଁ ଆପଣଙ୍କୁ ଏଇ ଲେକ୍ଚର ମାଧ୍ୟମରେ ବତେଇବି। ସେଥିପାଇଁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, ଆପଣ ଆସିଯାଉଛି। ଦେଖନ୍ତୁ ଭିଡ଼ିଓ, ଆପଣ ଭିଡ଼ିଓ ଚାଲୁଛି ଭିତରେ। ତାପରେ ଦେଖନ୍ତୁ, ଏଇଟା ବି ଆମର ସ୍ଲାଇଡ୍ ହେଉଛି। ଦେଖିପାରୁଥିବେ କେମିତି ତିଆରି କରାଯାଏ। ଏଟାକୁ ମୁଁ ଏଇ ଲେକ୍ଚର ମାଧ୍ୟମରେ ବତେଇବି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ ଯଦି ଶିଖିବାର ଅଛି। ଠିକ୍ ଅଛି, ଓକେ। ଦେଖନ୍ତୁ, ମୁଁ ଏସ୍କେପ୍ କରିଦେଉଛି। ଏସ୍କେପ୍ କଲେ ଆପଣଙ୍କର ଏଇଟା ଅମିଟ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଯିବା। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି MS power pointer home page. ଠିକ୍ ଅଛି, ଏଠି ଆପଣ ସବୁ କାମ କରିପାରିବେ। ତା ଆଗରୁ ମୁଁ କହିଦେଉଛି କାହାକୁ କ'ଣ କୁହାଯାଇଥାଏ। ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଯେଉଁ 7 ଲେଖାଯାଇଛି, ଏଇଟା ଆମେ କହିବା ଟାଇଟିଲ୍ ବାର୍। ଠିକ୍ ଅଛି, ୟାକୁ ଆମେ କହିବା ଟାଇଟିଲ୍ ବାର୍। ତାପରେ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଯେଉଁ ରହିଲା ଏସବୁ ଯେଉଁ ଏଇ ପୋର୍ସନଟା, ଏଟାକୁ ଆମେ କହିବା ରିବନ୍। ଠିକ୍ ଅଛି, ୟାକୁ ରିବନ୍ କହନ୍ତି। ଠିକ୍ ଅଛି, ଫାଇଲ୍ରୁ ଆପଣଙ୍କର କ୍ଲିପ୍ ବୋର୍ଡ଼ ପର୍ଯ୍ୟନ୍ତ ରିବନ୍ କହନ୍ତି। ତାପରେ ଏଇଟା ହେଉଛି କ୍ଲିପ୍ ବୋର୍ଡ଼। ତାପରେ ଏଇଟା ହେଉଛି ସ୍ଲାଇଡ୍ ବାର୍, ଏଇଟା ହେଉଛି ଫଣ୍ଟ ବାର୍, ଏଇଟା ହେଉଛି ପାରାଗ୍ରାଫ ବାର୍, ଏଇଟା ହେଉଛି ଡ୍ରଇଂ ବାର୍, ଆଉ ଏଇଟା ହେଉଛି ଏଡିଟିଂ ବାର୍। ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଏଇଟା ଯେଉଁ ଉପରେ ରହିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ବୁଝିହେଉଛି? ତାପରେ ହେଲା କ'ଣ? ଏଇଟା ହେଉଛି ସ୍ଲାଇଡ୍ ବାର୍। ଠିକ୍ ଅଛି, ଆମେ ସ୍ଲାଇଡ୍ ୟୁଜ୍ କରିପାରିବା। ନ୍ୟୁ ସ୍ଲାଇଡ୍ ଯେତେଟା ବି ଚାହୁଁଛନ୍ତି ଆପଣ ଏଇ ୟୁଜ୍ କରିବା ସ୍ଲାଇଡ୍। ଠିକ୍ ଅଛି, ୟାକୁ ଆମେ କହିବା ସ୍ଲାଇଡ୍ ବାର୍। ଠିକ୍ ଅଛି, ଦେଖନ୍ତୁ, ତଳେ ଦେଇଛି ଆପଣଙ୍କର ଏଠି ଜୁମ୍ ପାଇଁ ଦେଇଛି। ଆପଣ ଚାହିଁଲେ ଜୁମ୍ ମଧ୍ୟ କରିପାରିବେ, କି ଜୁମ୍ କରିବା ଦରକାର କିଛି ନାହିଁ। ତାପରେ ଆଉ କ'ଣ ରହିଲା? ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ କାମ କହିବି, ଯାହା ବି କାମ ଅଛି ସବୁ କହିବି। ଆଉ ଦେଖନ୍ତୁ, କହିଦେଉଛି, ଯେତେବେଳେ ଆପଣ ସ୍ଲାଇଡ୍କୁ ଓପନ୍ କରୁଛନ୍ତି, କିଛି ସ୍ଲାଇଡ୍ ଚଲାଇବାକୁ ଚାହୁଁଛନ୍ତି, କିବୋର୍ଡ଼ରୁ F5 use କରିବେ। ଠିକ୍ ଅଛି, କିବୋର୍ଡ଼ରୁ F5 use କରିବେ, ନହେଲେ ଉପରେ ଦେଇଛି ଏଇ ଚିହ୍ନକୁ ଆପଣ କ୍ଲିକ୍ କଲେ ଆପଣଙ୍କର ଓପନ୍ ହେଇଯିବ। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ? ନହେଲେ ଏସ୍କେପ୍ କଲେ ବନ୍ଦ କରିପାରିବେ, କ୍ଲୋଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ କ'ଣ କରିବି? ୟାକୁ ମୁଁ କ'ଣ କରିବି? ଫାଷ୍ଟ ସ୍ଲାଇଡ୍କୁ ଯିବି। ଏଠି କ'ଣ କରିବି? ୟାକୁ ମୁଁ କଟ୍ କରିଦେବି। ଠିକ୍, କଟ୍ କରିଦେଉଛି। ଦେଖନ୍ତୁ, ମୁଁ କଟ୍ କରିଦେଉଛି। ତାପରେ କ'ଣ କରିବି? ଦେଖନ୍ତୁ, ମୁଁ ଇନସର୍ଟ ଯିବି। ଇନସର୍ଟରୁ ମୁଁ ଯେମିତି କରୁଛି, ଦେଖନ୍ତୁ, ଟେକ୍ସଟକୁ ଯିବେ। ଟେକ୍ସଟ ବକ୍ସ ଗଲେ ଏଠି ଗୋଟେ ଟେକ୍ସଟ ବକ୍ସ ଆମର ଡ୍ର କରିଦେବେ। ତାପରେ ଦେଖନ୍ତୁ, ଏଠି କ'ଣ କରିବେ? ମୁଁ ଲେଖିଦେଉଛି ଡିଜିଟାଲ ଓଡ଼ିଶା, ଡିଜିଟାଲ ଓଡ଼ିଶା। ଠିକ୍ ଅଛି, ଓଡ଼ିଶା, ଓଡ଼ିଶା। ତାପରେ ମୁଁ କଣ୍ଟ୍ରୋଲ ଏ କରିଦେଉଛି। ତାପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି। ଏଠି କ'ଣ କରିପାରିବେ? ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁ ଅକ୍ଷର ଚାହୁଁଛନ୍ତି, ସେଇ ଅକ୍ଷରକୁ ଲଗାଇ ପାରିବେ। ବହୁତ ସାରା ଅପସନ୍ ଦେଇଛି। କେଉଁଟା ଆମେ ଦେବା? ଇମ୍ପାକ୍ଟ କରିଦେଉଛି। ଠିକ୍ ଅଛି, ଇମ୍ପାକ୍ଟ କରିଦେଉଛି ମୁଁ। ତାପରେ କ'ଣ କରିବି? ବଢ଼େଇ ଦେବି। ଠିକ୍ ଅଛି, ଦେଖନ୍ତୁ, ଏ କଲେ ଆପଣ ବଢ଼ୁଛି। ଠିକ୍ ଅଛି, ତାପରେ କ'ଣ କରିବି? ୟାକୁ ବଡ଼ କରିଦେଉଛି, ଟିକେ ଲମ୍ବା କରିଦେଉଛି। ଠିକ୍ ଅଛି, ଆଉ ଟିକେ ଛୋଟ କରିଦେବି। ଛୋଟ କଲା ପରେ ଛୋଟ ହେଇଯିବ, ଦେଖନ୍ତୁ। ଠିକ୍ ଅଛି, ତାପରେ କ'ଣ କରିବି? ୟାକୁ ଆମର ଡ୍ରାଗ୍ କରି ତଳ ଆଣି ଆସିବେ। ତାପରେ ଗଲା, ଏଇଟା ଲେଖିଦେଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଦେଇ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଇଛି ଦେଖନ୍ତୁ କଟ୍। କଟ୍ କରିକି ଆପଣ କଟ୍ କରିପାରିବେ। କପି ଦେଇଛି, କପି କରିକି ଅଲଗା ଜାଗାରୁ ପେଷ୍ଟ କରିବେ। ଦେଖନ୍ତୁ, ମୁଁ କଟ୍ କରିଦେଉଛି। କଟ୍ କଲା ପରେ ଦେଖନ୍ତୁ, କଟ୍ ହେଇଯାଉଛି। ଏଠି ମୁଁ ପେଷ୍ଟ କରିବି। ଦେଖନ୍ତୁ, ପେଷ୍ଟ ହେଇଯିବ ଏଇଟା। ଠିକ୍ ଅଛି, ପେଷ୍ଟ କଲେ ପେଷ୍ଟ ହେଇଗଲା, ଦେଖନ୍ତୁ। ତାପରେ ମୁଁ କଣ୍ଟ୍ରୋଲ ଜେଡ଼୍ କରିଦେବି। ଠିକ୍ ଅଛି, କଣ୍ଟ୍ରୋଲ ଜେଡ଼୍ କରିଦେଉଛି। ଦେଖନ୍ତୁ, କଣ୍ଟ୍ରୋଲ ଜେଡ଼୍ କଲା ପରେ ବ୍ୟାକ୍ ଆସିଗଲେ। ତାପରେ ଦେଖନ୍ତୁ, ଦେଇଛି କ'ଣ? କପି ଦେଇଛି। ମୁଁ ଏଟାକୁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, କପି ଦେଇଛି, ଫର୍ମାଟ୍ ପେଣ୍ଟର ଦେଇଛି, ପେଷ୍ଟ ଦେଇଛି। ଠିକ୍ ଅଛି, ତାପରେ ନ୍ୟୁ ସ୍ଲାଇଡ୍ ମାନେ ଆପଣ ନ୍ୟୁ ସ୍ଲାଇଡ୍କୁ ଯିବେ। ତାପରେ ଲେଆଉଟ୍ କିଛି କଥା ନାହିଁ। ତାପରେ ଦେଖନ୍ତୁ, ଇମ୍ପାକ୍ଟ, ଅକ୍ଷର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ଏଠୁ ବହୁତ ସାରା ଷ୍ଟାଇଲ୍ ଦେଇଛି, ଚେଞ୍ଜ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେବ, କାହିଁକିନା ମୁଁ ଫୁଲ୍ ପ୍ରୋସେସ୍ ବତେଇବି କେମିତି ଆପଣ ପ୍ରେଜେଣ୍ଟେସନ୍ ତିଆରି କରିପାରିବେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ମୁଁ କହୁଛି ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ରହିଲା ଏଠି ବଡ଼ ଏ ଦେଇଛି, ସାନ ଏ ଦେଇଛି। ଏଠି କ୍ଲିକ୍ କରିବା ବଡ଼ ହେବ, ଆଉ ଏଠି କ୍ଲିକ୍ କଲେ ଛୋଟ ହେବ। ଠିକ୍ ଅଛି, ଦେଖିପାରୁଥିବେ ଆପଣ। ତାପରେ ଦେଖନ୍ତୁ, ବୋଲ୍ଡ ଦେଇଛି, ବୋଲ୍ଡ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଇ ଦେଇଛି, ଇଟାଲିକ୍ ହେବ। ତାପରେ ଦେଖନ୍ତୁ, ଦେଇଛି ଏଠି ଅଣ୍ଡରଲାଇନ୍ ଦେଇଛି, ଅଣ୍ଡରଲାଇନ୍ କଲେ ଅଣ୍ଡରଲାଇନ୍ ହେବ। ତାପରେ ଦେଖନ୍ତୁ, ଦେଇଛି ଗୋଟେ ଟିକେ ଆମର ଗାଢ଼ା ଆସିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଦେଇଛି ଏଠି କ'ଣ ଏ ଦେଇଛି। ଦେଖନ୍ତୁ, ସେଣ୍ଟେନ୍ସ କେସ୍, ତାପରେ ହେଲା ଲୋଅର କେସ୍, ତାପରେ ଅପର କେସ୍, ତାପରେ କ୍ୟାପିଟାଲ ଇଚ୍ ୱାର୍ଡ଼, ତାପରେ ଟୁଗୁଲ କେସ୍।
ଠିକ୍ ଅଛି, ମୁଁ ଦେଖନ୍ତୁ, ମୁଁ କରିଦେଉଛି, ଅପର କେସ୍ କରିଦେଉଛି, ଏଠି ଅପର କେସ୍ କରିଦେଉଛି। ତାପରେ ଦେଖନ୍ତୁ, ବୁଲେଟିଂ ଲଗାଇ ପାରିବେ। ଠିକ୍ ଅଛି, ବୁଲେଟିଂ କିଛି କାମ ଦରକାର ନାହିଁ। ଏଠୁ ଚାହିଁଲେ ଆପଣ ବୁଲେଟିଂ ମଧ୍ୟ ଲଗାଇ ପାରିବେ, କିଛି ଦରକାର ନାହିଁ, ଆମେ ନନ୍ କରିଦେବା। ତାପରେ ଦେଖନ୍ତୁ, ଏଠି ଦେଇଛି ଜଷ୍ଟିଫାଇ ଦେଇଛି ଆପଣଙ୍କର ସେଣ୍ଟର, ରାଇଟ୍, ତାପରେ ଜଷ୍ଟିଫାଏ। ଠିକ୍ ଅଛି, ଆପଣ କ'ଣ କରିବେ? ଏଠି ସେଣ୍ଟର ରଖିଦେବା, ସେଣ୍ଟର ରଖିଦେବା, ଆମେ ସେଣ୍ଟର ରଖିଦେବା। ଜଷ୍ଟିଫାଏ କରିଦେଉଛି। ତାପରେ ଦେଖନ୍ତୁ, ରହିଲା କ'ଣ ହେଉଛି। ଏଠି ଆପଣ ଚାହିଁଲେ କ'ଣ କରିପାରିବେ? ପାରାଗ୍ରାଫ ଲଗାଇ ପାରିବେ, କିନ୍ତୁ ପାରାଗ୍ରାଫ କିଛି ଦରକାର ନାହିଁ। ଗୋଟେ ୱାର୍ଡ଼ ହେଇଛି, ପାରାଗ୍ରାଫ କିଛି ଦରକାର ନାହିଁ। ତାପରେ ଟେକ୍ସଟ ଡିରେକ୍ସନ୍। ଠିକ୍ ଅଛି, ଆପଣ ଟେକ୍ସଟ ଡିରେକ୍ସନ୍ ୟୁଜ୍ କରିବେ। ଯେଉଁ ଡିରେକ୍ସନ୍ ଆପଣ ଚାହୁଁଛନ୍ତି, ଟେକ୍ସଟ ଡିରେକ୍ସନ୍ ଲଗାଇ ପାରିବେ। ଠିକ୍ ଅଛି, ଯେଉଁ ଡିରେକ୍ସନ୍ ଆପଣ ଚାହୁଁଛନ୍ତି, ଟେକ୍ସଟ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଆପଣ ତା ଆଗରୁ କହିଦେଉଛି ଆପଣଙ୍କୁ, ମୁଁ MS Excel, MS Word ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆପଣ ବହି ମଧ୍ୟ ବାଇ କରିପାରିବେ। ଠିକ୍ ଅଛି, ଆପଣଙ୍କର କମ୍ପ୍ୟୁଟର ବୁକ୍ ଆପଣ ବାଇ କରିପାରିବେ ₹49 ଦେଇକି, ଯେଉଁଥିରେ ଆପଣଙ୍କର 3000 ପ୍ଲସ୍ କ୍ୱେଶ୍ଚନ୍ ରହିବ, MS Word, MS Excel, MS PowerPoint, MS Access, ତା ସହିତ ଇଣ୍ଟରନେଟ୍ର ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର। ଠିକ୍ ଅଛି, ଆପଣଙ୍କର NTPC exam ଆଉ ଆପଣ ଯେଉଁ SSC MTS ଅଛି, ସେଥିରେ ବି ଦରକାର ହେବ, କାହିଁକିନା ଆପଣଙ୍କ ସେଟା ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି। ଠିକ୍ ଅଛି, ତାପରେ ଆପଣଙ୍କର ଜେନେରାଲ ନଲେଜ ବୁକ୍ ଅଛି, ଜେନେରାଲ ଷ୍ଟଡ଼ିଜ୍ ଅଛି, ତାପରେ ଆପଣଙ୍କର ବେଷ୍ଟ ଇଂଲିଶ ଗ୍ରାମାର ବୁକ୍ ମଧ୍ୟ ଅଛି। ଆପଣ ଚାହିଁଲେ ସବୁ ବାଏ କରିପାରିବେ ଅନଲାଇନ୍ରେ। ଠିକ୍ ଅଛି, ଆପଣଙ୍କୁ ଇଜିଲି ବହୁତ କମ୍ ଦାମରେ ମିଳିଯାଉଛି। ଆପଣ ଅନଲାଇନ୍ ପେମେଣ୍ଟ କରିକି ଆଉ ଡାଉନଲୋଡ଼ କରି ପଢ଼ିପାରିବେ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା କ'ଣ। ତାପରେ ଦେଖନ୍ତୁ, ଏଇଟା ଗଲା କ'ଣ? ଏଇଟା ଗଲା ଆପଣଙ୍କର ହୋମ୍ ପେଜ୍ର କାମ। ଆଉ କ'ଣ ରହିଲା ବାକି, ମୁଁ ଦେଖାଇ ଦେଉଛି ଟିକେ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଦେଇ, ଯେଉଁଟା ଚୁଜ୍ କରିବା ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି, ବହୁତ ସାରା ଆପଣ ଏଠି ଦେଇଛି, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଡ୍ର କରିପାରିବେ, ବହୁତ ସାରା ଦେଇଛି ଏଠି, ଇନସର୍ଟ ପାଇଁ ଦେଇଛି ବହୁତ ସାରା। ତାପରେ ଦେଖନ୍ତୁ, ଦେଇଛି ଆଉ କ'ଣ ରହିଲା ହୋମ୍ ପେଜ୍ରେ? ଏରେଜ୍ ଦେଇଛି, କ୍ୱିକ୍ ଷ୍ଟାଇଲ୍ ଦେଇଛି, କିଛି କଥା ନାହିଁ। କ୍ୱିକ୍ ଷ୍ଟାଇଲ୍ରେ ବହୁତ ସାରା ଦେଇଛି, କ୍ୱିକ୍ ଷ୍ଟାଇଲ୍ ଆପଣ କରିପାରିବେ, କିଛି କଥା ଆମର କ୍ୱିକ୍ ଷ୍ଟାଇଲ୍ ଦରକାର ନାହିଁ। ତାପରେ ଦେଖନ୍ତୁ, ସେପ୍ ଫିଲ୍, ଆପଣ ସେପ୍କୁ ଫିଲ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ସେପ୍ ଫିଲ୍ ଦେଇଛି, ଆପଣ ଚାହିଁଲେ ଫିଲ୍ କରିପାରିବେ। ଠିକ୍ ଅଛି, ମୁଁ ଏହାକୁ ଟିକେ ଛୋଟ କରିଦେଉଛି। ଠିକ୍ ଅଛି, ବହୁତ ସାରା ସେପ୍ ଫିଲ୍ ଦେଇଛି, ଆପଣ ସେପ୍ ଫିଲ୍ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ସେପ୍ ଆଉଟଲାଇନ୍। ଠିକ୍ ଅଛି, ଆପଣ ଆଉଟଲାଇନ୍ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଆଉଟଲାଇନ୍ ମଧ୍ୟ ଦେଇପାରିବେ, କିଛି ଆଉଟଲାଇନ୍ ଦେବା ଦରକାର ନାହିଁ। ତାପରେ ସେପ୍ ଏଫେକ୍ଟ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି, କେଉଁଟା ଆପଣ ଚାହୁଁଛନ୍ତି, ଠିକ୍, ଯେଉଁଟା ଲଗାଉଛନ୍ତି ଲଗାଇ ପାରିବେ। ତାପରେ ଫାଇଣ୍ଡ, ରିପ୍ଲେସ୍ ଆଉ ସିଲେକ୍ଟ। ଫାଇଣ୍ଡ ମାନେ ଆପଣ କିଛି ବି ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଫାଇଣ୍ଡରେ। ରିପ୍ଲେସ୍ ମାନେ ଓଡ଼ିଶା ଜାଗାରେ ଆପଣ ଇଣ୍ଡିଆ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଏଠି ରିପ୍ଲେସ୍ କରିବେ ଆଉ ଓଡ଼ିଶା ଜାଗାରେ ଇଣ୍ଡିଆ ଯଦି ଆପଣ ଲେଖିଦେବେ, ରିପ୍ଲେସ୍ ହେଇଯିବ। ଠିକ୍ ଅଛି, ତାପରେ ରହିଲା, ଏଇଟା ଗଲା ଆପଣଙ୍କର ହୋମ୍ ପେଜ୍ର କାମ। ତାପରେ ଇନସର୍ଟ ପେଜ୍ ଦେଖନ୍ତୁ, କାମ କ'ଣ ରହୁଛି ମୁଁ କହୁଛି ଆପଣଙ୍କୁ। ଏଠି ନ୍ୟୁଜ୍ ସ୍ଲାଇଡ୍ ଇନକ୍ଲୁଡ଼ କରିପାରିବେ, ନ୍ୟୁଜ୍ ସ୍ଲାଇଡ୍ କରିଦେଲେ ନ୍ୟୁଜ୍ ସ୍ଲାଇଡ୍ ଆସିଗଲା। ତାପରେ ଦେଖନ୍ତୁ, ଟେବୁଲ୍। ଟେବୁଲ୍ ଏଠି ଟାଣିପାରିବେ ଆପଣ। ଟେବୁଲ୍, ବହୁତ ସାରା ଟେବୁଲ୍ ଦେଇଛି, ଆପଣ ଯେଉଁଟା ଚାହୁଁଛନ୍ତି ଟେବୁଲ୍ ଆପଣ ଟାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ବହୁତ ସାରା ଟେବୁଲ୍ ଦେଖୁଛି, ଆପଣ ଚାହିଁଲେ ୟାକୁ ଟାଣିପାରିବେ, କିଛି କଥା ଆମେ ଟେବୁଲ୍ ଦେବା ନାହିଁ। ତାପରେ ପିକ୍ଚର ଦେଖନ୍ତୁ, ପିକ୍ଚରରେ କ୍ଲିକ୍ କରିବେ। ତାପରେ ମୁଁ ଗୋଟେ ପିକ୍ଚର ଇନସର୍ଟ କରିଦେଉଛି। ଠିକ୍ ଅଛି, ମୋ ଲୋଗୋ ମୁଁ ଇନସର୍ଟ କରିଦେଉଛି। ଦେଖନ୍ତୁ, ଇନସର୍ଟ କରିଦେଲା ପରେ ଦେଖନ୍ତୁ, ଆସିଗଲା ପିକ୍ଚର, ଏଠି ମୁଁ ରଖିଦେଉଛି। ତାପରେ କ'ଣ କରିବା? ଦେଖନ୍ତୁ, ଇନସର୍ଟର ଆଉ କ'ଣ କାମ ରହିଲା? ସ୍କ୍ରିନସଟ୍ ରହିଲା, ତାପରେ ଅନଲାଇନ୍ ପିକ୍ଚର। ଠିକ୍ ଅଛି, ଆପଣ ଅନଲାଇନ୍ ପିକ୍ଚର ମଧ୍ୟ ଏଠି ଇନସର୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଅନଲାଇନ୍ ପିକ୍ଚର ଆସିଥାଏ। ଦେଖନ୍ତୁ, ସର୍ଚ୍ଚ କରିବି ଏଠି କମ୍ପ୍ୟୁଟର। ଠିକ୍ ଅଛି, କମ୍ପ୍ୟୁଟର ସର୍ଚ୍ଚ କରିବି, କମ୍ପ୍ୟୁଟର ମୁଁ ଚାହୁଁଛନ୍ତି, କମ୍ପ୍ୟୁଟର ସର୍ଚ୍ଚ କରିବି। ତାପରେ ଏଣ୍ଟର କଲା ପରେ ଦେଖନ୍ତୁ, ଆସିଯିବ ଆପଣଙ୍କର ବହୁତ ସାରା କମ୍ପ୍ୟୁଟର ଆସିବ। ଯେଉଁଟା ଚାହୁଁଛନ୍ତି ଆପଣ, ଯେଉଁ ଫଟୋକୁ ଚାହୁଁଛନ୍ତି ଇନସର୍ଟ କରିବା ପାଇଁ, ସେ ଫଟୋରେ କ୍ଲିକ୍ କରିବେ ଆଉ ଇନସର୍ଟରେ କ୍ଲିକ୍ କରିଦେବେ, ତାପରେ ଇନସର୍ଟ ହେଇଯିବ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆଉ ରହିଲା କ'ଣ? ସ୍କ୍ରିନସଟ୍ ଆପଣ ୟୁଜ୍ କରିପାରିବେ। ସ୍କ୍ରିନସଟ୍ ମାନେ ୟାକୁ ସ୍କ୍ରିନସଟ୍ ମାରିବେ ଯଦି ଆଉ ସ୍କ୍ରିନସଟ୍ ଆସିଯିବ। ଠିକ୍ ଅଛି, ସ୍କ୍ରିନସଟ୍ ଆସିଯିବ। ୟାକୁ ନେଇକି ଆପଣ କ'ଣ କରିବେ? ଏଠି ପେଷ୍ଟ କରିବେ। କେଉଁଠି ଆପଣଙ୍କର ପେଷ୍ଟ କରିବେ? ପେଣ୍ଟରେ ପେଷ୍ଟ କରିବେ। ତାପରେ ଆପଣଙ୍କର ସେଠୁ ସେଭ୍ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ରହିଲା ଫଟୋ ଆଲବମ୍ ସେପ୍। ଦେଖନ୍ତୁ, ବହୁତ ସାରା ସେପ୍ ଦେଇଛି, ଆପଣ ଯେଉଁଟା ଚାହୁଁଛନ୍ତି ଏଠି ଟାଣିପାରିବେ। ଠିକ୍ ଅଛି, ଆମେ କେଉଁ ସ୍ପେସ୍କୁ ଟାଣିବା? ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଠିକ୍ ଅଛି, ଏଇ ପେଜ୍କୁ ମୁଁ ଟାଣୁଛି। ଇନସର୍ଟ ଦେଖନ୍ତୁ, ଅଲଗା ପେଜ୍କୁ ମୁଁ ଟାଣିବି। ଠିକ୍ ଅଛି, ଆପଣ ବହୁତ ସାରା ଦେଇଛି, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇ ପେଜ୍କୁ ଆସିଲା ମୁଁ। ଦେଖିପାରୁଥିବେ କେମିତି କାମ କରାଯାଉଛି। ତାପରେ ବହୁତ ସାରା ଚେଞ୍ଜ କରି ମଧ୍ୟ କରିପାରିବେ, ବହୁତ ସାରା ଦେଇ ଚେଞ୍ଜ ମଧ୍ୟ କରିପାରିବେ। ଏଠି ଫର୍ମାଟ୍କୁ ଯିବେ, ଏଠି ସେଭ୍ ଫିଲ୍ କରିକି ଆପଣ ବହୁତ ସାରା ଚେଞ୍ଜ ମଧ୍ୟ କରିପାରିବେ। ବୁଝିଯାଉଛି? ତାପରେ ଇନସର୍ଟ କାମ କ'ଣ କଲା ଆଉ ଦେଖନ୍ତୁ, ଦେଖିପାରୁଥିବେ, ଏସ୍କେପ୍ କରିଦେଉଛି। ତାପରେ ରହିଲା କ'ଣ? ଇନସର୍ଟ ପରେ ଦେଖନ୍ତୁ, ଆପଣଙ୍କର ରହିଲା ସ୍ମାର୍ଟ ଆର୍ଟ। ଦେଖନ୍ତୁ, ସ୍ମାର୍ଟ ଆର୍ଟ କେମିତି କାମ କରାଯାଏ ମୁଁ ଆପଣଙ୍କୁ ବତେଇଥିଲି। ଠିକ୍ ଅଛି, ଆପଣଙ୍କୁ ଆଉଥରେ ବତେଇ, ସ୍ମାର୍ଟ ଆର୍ଟ ଯଦି କରୁଛନ୍ତି, ବହୁତ ସାରା ସ୍ମାର୍ଟ ଆର୍ଟ ଦେଖେଇବ। ଠିକ୍ ଅଛି, ଆପଣ ଯେଉଁଟା ଚାହୁଁଛନ୍ତି ସ୍ମାର୍ଟ ଆର୍ଟ ଲଗାଇ ପାରିବେ। ଠିକ୍ ଅଛି, ବହୁତ ସାରା ଅପସନ୍ ଦେଇଛି ଏଠି, ଚାହିଁଲେ ଲଗାଇ ପାରିବେ। ଠିକ୍ ଅଛି, ଆପଣଙ୍କୁ ବତେଇଥିଲି MS ୱାର୍ଡ଼ରେ କେମିତି ସ୍ମାର୍ଟ ଆର୍ଟର ୟୁଜ୍ କରାଯାଇଥାଏ। ତାପରେ ହେଲା କ'ଣ? ସ୍ମାର୍ଟ ଆର୍ଟ ପରେ ଚାର୍ଟ। ଦେଖନ୍ତୁ, ଚାର୍ଟ ବି ଆପଣଙ୍କୁ ବତେଇଥିଲି MS ୱାର୍ଡ଼ରେ କେମିତି ଚାର୍ଟରେ କାମ କରାଯାଇଥାଏ। ଠିକ୍ ଅଛି, line chart, pie chart, bar chart, area chart, ବହୁତ ସାରା ଚାର୍ଟ ଦେବ, ଆପଣ ସେଠି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆଉ ରହିଲା କ'ଣ?
ଷ୍ଟୋର୍ ଦେଖନ୍ତୁ, ଷ୍ଟୋର୍ ମାନେ ଆପଣ କ'ଣ ବହୁତ ସାରା ଆପଣ ଯଦି ଆପ୍ ଅଛି କିଛି, ଆପଣ ଷ୍ଟୋର୍ କରିପାରିବେ। ଠିକ୍ ଅଛି, ଷ୍ଟୋର୍ରେ ଆପଣ ୟୁଜ୍ କରିପାରିବେ। ମାଇ ଆପ୍ସ ମାନେ କିଛି ଆପ୍ ଯଦି ଆପଣଙ୍କ ଅଛି, ଏଠି ଇନକ୍ଲୁଡ଼ କରିପାରିବେ। ତାପରେ ହାଇପରଲିଙ୍କ ମାନେ କିଛି ବି ଲିଙ୍କ୍ ଆପଣ ଏଠି ଦେଇପାରିବେ। ଠିକ୍ ଅଛି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର କିମ୍ବା କୌଣସି ଆପଣଙ୍କର ଅଛି, କୌଣସି ୱେବସାଇଟ୍ ଅଛି, ସେଇଟାକୁ ଆପଣ ସେଇ ୟୁଆର୍ଏଲ୍କୁ କପି ଆଣିକି ଆପଣ ଏଇଠାରେ ପେଷ୍ଟ କରିପାରିବେ। ଠିକ୍ ଅଛି, ସେଠି ଯେ କ୍ଲିକ୍ କଲା ଆପଣଙ୍କର ସେଇ ୱେବସାଇଟ୍କୁ ପହଞ୍ଚିଯିବ। ବୁଝିହେଲା? ତାପରେ ଦେଖନ୍ତୁ କମେଣ୍ଟ। କମେଣ୍ଟ ମାନେ ଆପଣଙ୍କର ଡିଜିଟାଲ ଓଡ଼ିଶାରେ କେମିତି କମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି କମେଣ୍ଟ ମୁଁ ଦିଲୀପ କରିଦେଉଛି, DILLP Dilip, ମାନେ କମେଣ୍ଟ ଆସିଯିବ। ଠିକ୍ ଅଛି, କମେଣ୍ଟ ଦେଖନ୍ତୁ ଆସିଗଲା। ବୁଝିହେଲା? ମୁଁ ଯେତେବେଳେ ବି ଡିଜିଟାଲ ଓଡ଼ିଶାରେ ଆମର କ୍ଲିକ୍ କରିବି, ଦିଲୀପ ଆସିବ। ଦେଖନ୍ତୁ, କମେଣ୍ଟ ଦେଖାଉଛି, ଦିଲୀପ ଦେଖାଉଛି। ଦେଖନ୍ତୁ, ମୁଁ କ୍ଲୋଜ୍ କରିଦେଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ ରହିଲା କ'ଣ ଆଉ? ଟେକ୍ସଟ ବକ୍ସ। ମୁଁ ଆପଣ ଟେକ୍ସଟ ବକ୍ସର କାମ କହିଲି, ଟେକ୍ସଟ ବକ୍ସ କେମିତି କାମ କରାଯାଇଥାଏ। ଦେଖନ୍ତୁ, ଟେକ୍ସଟ ବକ୍ସରେ ଏମିତି କାମ କରାଯାଇଥାଏ। ଟେକ୍ସଟ ବକ୍ସକୁ ଆପଣ ଡ୍ର କରିପାରିବେ। ଠିକ୍ ଅଛି, ତାପରେ ରହିଲା କ'ଣ ଆଉ? ଇନସର୍ଟର ପରେ ଡେଟ୍ ଟାଇମ୍କୁ ଏଠି ଆମ ଟେକ୍ସଟ ହେଡ଼ର ଫୁଟର ମାନେ ହେଡ଼ର ମଧ୍ୟ ଲଗାଇ ପାରିବେ ଆଉ ଫୁଟର ମଧ୍ୟ ଲଗାଇ ପାରିବେ। ଠିକ୍ ଅଛି, ହେଡ଼ର ଫୁଟର ଲଗାଇ ପାରିବେ ସବୁ ପେଜ୍ରେ। ବୁଝିଲା? ତାପରେ ସ୍ଲାଇଡ୍ ନମ୍ବର ଲଗାଇ ପାରିବେ, ଅବଜେକ୍ଟ ମଧ୍ୟ ଦେଇପାରିବେ। ଇକ୍ୱେସନ୍, କିଛି ଇକ୍ୱେସନ୍ ଯଦି ଆପଣ ଟାଇପ୍ କରିଛନ୍ତି, ଇକ୍ୱେସନ୍ ବି ଟାଇପ୍ କରିପାରିବେ। ବହୁତ ସାରା ଇକ୍ୱେସନ୍ ଦେଇଛି, ଆପଣ ଟାଇପିଂ କରିପାରିବେ। ଦେଖାଉଛି ଆପଣ କେମିତି ଟାଇପିଂ କରାଯାଏ। ଦେଖନ୍ତୁ, ସ୍ଲୋ ଅଛି। ସିମ୍ବଲ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ଭିଡ଼ିଓ। ଠିକ୍ ଅଛି, ମୁଁ ବ୍ୟାକ୍ ପେସ୍ କରିଦେଉଛି, କଟ୍ କରିଦେଉଛି, ୟାକୁ ବି କଟ୍ କରିଦେବି। ତାପରେ ଦେଖନ୍ତୁ, ଏଠି ଭିଡ଼ିଓ ଦେଇଛି। ଠିକ୍ ଅଛି, ଏଠି ଭିଡ଼ିଓ ଦେଇଛି। ଦେଖନ୍ତୁ, ଏଠି ଅନଲାଇନ୍ ଭିଡ଼ିଓ ଆଉ ଭିଡ଼ିଓ ଅନ୍ ମାଇ ପିସି। ଠିକ୍ ଅଛି, ଅନଲାଇନ୍ ଭିଡ଼ିଓ କରିଦେଉଛି ମୁଁ। ୟାକୁ ମୁଁ କ'ଣ କରିବି? ଇନସର୍ଟ କରିଦେବି। ଠିକ୍ ଅଛି, ଇନସର୍ଟ କରିଦେଉଛି। ମୁଁ ନେକ୍ସଟ ପେଜ୍ରେ ଇନସର୍ଟ କରିବି, ଏଇ ପେଜ୍ରେ ଇନସର୍ଟ କରିବି। ଠିକ୍ ଅଛି, ୟାକୁ ମୁଁ କ'ଣ କରିବି? କଟ୍ କରିଦେବି। ୟାକୁ ମଧ୍ୟ କଟ୍ କରିଦେବା। ତାପରେ ଦେଖନ୍ତୁ, ଇନସର୍ଟରେ ଆପଣଙ୍କର video on my PC। ଠିକ୍ ଅଛି, ମୁଁ ଏଟାକୁ କ୍ଲିକ୍ କରିକି ଇନସର୍ଟ କରିଦେଉଛି। ଠିକ୍ ଅଛି, ଇନସର୍ଟ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଆପଣ ଚଲାଇଲେ ଚଳିବ। ଦେଖନ୍ତୁ, ଚାଲୁଛି। ଆପଣଙ୍କର ବହୁତ ସାରା ଅପସନ୍ ଦେଇଛି, ଏଠି ଚୁଜ୍ କରିପାରିବେ। ଯେଉଁଟା ଆପଣ ଚାହିଁବେ, ସେଇଟାକୁ ଲଗାଇ ପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ମୁଁ ଲଗାଉଛି। ଦେଖନ୍ତୁ, ଆସିବ ଏବେ। ବୁଝିଲା କେମିତି ଆସୁଛି? ତାପରେ ଇନସର୍ଟ କ'ଣ ରହିଲା? ଏଠି ଆମର ଗୋଟେ ଅଡ଼ିଓ, କିଛି ଅଡ଼ିଓ ବି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଆପଣ କିଛି ଅଡ଼ିଓ ବି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତାପରେ ଡିଜାଇନ୍ ଦେଖନ୍ତୁ, ମେନ୍ ଡିଜାଇନ୍ କାମ। ଡିଜାଇନ୍ ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଦେଇଛି। ଆପଣ କ'ଣ କରିବେ? ଫର୍ମାଟ୍ ଡିଜାଇନ୍ କରିବେ। ଏଠି ଚୁଜ୍ କଲେ ମଧ୍ୟ ଚୁଜ୍ କରିବେ। ବହୁତ ସାରା ଡିଜାଇନ୍ ଦେଇଛି, ଯେଉଁଟା ଆପଣ ଚାହୁଁଛନ୍ତି ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଟା କ୍ଲିକ୍ କରିଦେଉଛି। ଦେଖନ୍ତୁ, ଠିକ୍ ହେଲା। ଆପଣ ଏଠି ବହୁତ ସାରା ଅପସନ୍ ଦେଇ ଚୁଜ୍ କରିପାରିବେ। ଠିକ୍ ଅଛି, ଆପଣ କ'ଣ କରିବେ? ବହୁତ ସାରା ଅପସନ୍ ଦେଇଛି, ଏଠି ଚୁଜ୍ କରିପାରିବେ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆମେ ଫର୍ମାଟ୍ ପ୍ରିଣ୍ଟରକୁ ଯିବା। ଠିକ୍ ଅଛି, ଆମେ କ'ଣ କରିବା? ଏଠି ଗ୍ରାଡିଏଣ୍ଟ ଦେଇଛି, ଗ୍ରାଡିଏଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ବ୍ୟାକ୍ କରିଦେଉଛି, କ୍ଲୋଜ୍ କରିଦେଉଛି ୟାକୁ। ଗ୍ରାଡିଏଣ୍ଟ କ'ଣ କରିବେ? ଏଠି କ୍ଲିକ୍ କରିବେ। ଏଇଟା ମୁଁ ଚାହୁଁଛି। ଠିକ୍ ଅଛି, ୟାକୁ ଆସିଯିବ। ତାପରେ ଏଠି କଲର୍ ଚୁଜ୍ କରିପାରିବେ। ବହୁତ ସାରା କଲର୍ ଦେଇଛି, ୟାକୁ ହଳଦିଆ କରିଦେବେ। ଠିକ୍ ଅଛି, ମୁଁ ହଳଦିଆକୁ କ୍ଲିକ୍ କରିବି। ଦେଖନ୍ତୁ, ତାପରେ ଦେଇଛି କ'ଣ ଏଠି ଆପଣ ଶାଗୁଆ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣ ଏ କରିଦେବା। ଠିକ୍, ଦେଖନ୍ତୁ, ଆସିଗଲା। ଠିକ୍ ଅଛି, ତାପରେ ଚୁଜ୍ କରି ବହୁତ ସାରା କଲର୍ ଅଛି, ଚୁଜ୍ କରିପାରିବେ। ଏଠି ଲାଲ କରିପାରିବେ। ଠିକ୍, ଦେଖନ୍ତୁ, ଲାଲ ଆସିଗଲା। ଏଠି ଆପଣଙ୍କ ରେଡ଼ିଆ ମାନେ ରେଡ଼ିଆଲ କରିପାରିବେ। ତାପରେ ଦେଖନ୍ତୁ, ଏଇ ଆଉ କଲର୍ ଚୁଜ୍ କରି ଚୁଜ୍, ବହୁତ ସାରା କଲର୍ ଦେଇଛି, ଆପଣ ଚୁଜ୍ କରିପାରିବେ। ମୁଁ କରିଦେଉଛି, ଗ୍ରୀନ୍ କରିଦେଉଛି। ଦେଖନ୍ତୁ, ବହୁତ ସାରା ଅପସନ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ତାପରେ ଆଉ ସେ କ'ଣ କରିବି? ୟାକୁ ମୁଁ ଚେଞ୍ଜ କରିଦେବି ଆଉ ଗୋଟେ କଲର୍ରେ। କେଉଁ କଲର୍ ଚୁଜ୍ କରିବା? ହଳଦୀ କଲର୍ ଚୁଜ୍ କରିବା। ଠିକ୍ ଅଛି, ହଳଦୀ କଲର୍ ଚୁଜ୍ କରିକି ଦେଖନ୍ତୁ। ବୁଝିଲା କେମିତି କାମ କରାଯାଉଛି? ତାପରେ ହେଲା କ'ଣ? ମୁଁ କଲର୍ ଚେଞ୍ଜ କରିଦେବି, ୟାକୁ ବ୍ଲୁ କରିଦେଉଛି। ତାପରେ ହେଲା ଆପଣଙ୍କର ମୁଁ ଏଇଟା ଧଳା କରିଦେବି। ଠିକ୍ ଅଛି, ଧଳା କରିଦେବା। ଏଠି ଯାଇ କଲର୍ ଚୁଜ୍ କରିକି ଆପଣ ଧଳା କରିପାରିବେ। ଧଳା କରିଦେଉଛି, ବୁଝିଲା? ତାପରେ କ'ଣ କରିବି ମୁଁ ଆକୁ ଟିକେ ଏଇଟା ବୁଝିପାରିଲା ଆପଣଙ୍କର ଯେଉଁ ଡିଜାଇନ୍ କାମ ବୁଝିପାରିଲେ, ଡିଜାଇନ୍ କେମିତି କରାଯାଉଛି। ଠିକ୍ ଅଛି, ତାପରେ ଟ୍ରାନଜିସନ୍ ମେନ୍ ରହିଲା ଟ୍ରାନଜିସନ୍। ଦେଖନ୍ତୁ, ବହୁତ ସାରା ଟ୍ରାନଜିସନ୍ ଦେଇଛି, ଏଠି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବହୁତ ସାରା। ଦେଖନ୍ତୁ, ହାଇପନ୍, ଦେଖନ୍ତୁ, ବହୁତ ସାରା ଟ୍ରାନଜିସନ୍ ଦେଇଛି। କ'ଣ କରିବେ? ମୁଁ ଏଠୁ ଯିବି, ଏଠି କ୍ଲିକ୍ କରିବି। ଦେଖନ୍ତୁ, ଓକେ, ବୁଝାଉଛି କେମିତି କାମ କରାଯାଉଛି। ତାପରେ ମୁଁ ଏସ୍କେପ୍ କରିଦେବି। ତାପରେ ତାକୁ ଡିଜିଟାଲ ଓଡ଼ିଶା ଏଠି କ୍ଲିକ୍ କରିବି। ତାପରେ ଦେଇଛି ଏଠୁ ଦେଖନ୍ତୁ ଆନିମେସନ୍। ଠିକ୍ ଅଛି, ଆନିମେସନ୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଦେଇଛି ଏଣ୍ଟ୍ରାନ୍ସ ବୋଲେ କେମିତି ସେ ଆସିବ। ଠିକ୍ ଅଛି, ସେ ବାଉନ୍ସରେ ଆସିବ, ବାଉନ୍ସରେ ଆସିବ। ଦେଖନ୍ତୁ, ବାଉନ୍ସରେ ଆସିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର କ'ଣ ଏଫେକ୍ଟ ଅପସନ୍। ତାପରେ ଦେଖନ୍ତୁ, ଆଡ଼୍ ଆନିମେସନ୍ କରିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆନିମେସନ୍ ପେନ୍ ଏଠି କ୍ଲିକ୍ କରିବେ। ଆନିମେସନ୍ ପେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଦେଖୁଛି।
ଏଠି କ'ଣ କରିବେ, ମୁଁ କ୍ଲୋଜ୍ କରିଦେଉଛି। ଏଠି କରିଦେବେ ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍ କରିଦେବେ। ତାପରେ ଦେଖନ୍ତୁ ଦେଇଛି କ'ଣ ଏଠି ଏଫେକ୍ଟ ଅପସନ୍, ଠିକ୍ ଅଛି। ଏଫେକ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ନୋ ସାଉଣ୍ଡ ଦେଇଛି, ଏଠି କ'ଣ କରିବେ, ଏଠି କିଛି ସାଉଣ୍ଡ ଲଗାଇ ଦେଇପାରିବେ। ମୁଁ କରିଦେଉଛି ଟାଇପ୍ ରାଇଟର, ଠିକ୍ ଅଛି, ଓକେ କରିଦେଉଛି। ତାପରେ ଦେଖନ୍ତୁ ଅଲ୍ ଏଟ୍ ୱାନ୍ସ ମାନେ ବାଇ ଲେଟର୍ ଆସିବ। ତାପରେ ଟାଇମିଂ କେତେରେ ଆସିବ ଦେଖନ୍ତୁ, ମୁଁ କରିଦେଉଛି ଡିଲେ ୱାନ୍ରେ ଆସିବ। ତାପରେ ଦେଖନ୍ତୁ ଆପଣଙ୍କର ଓକେ କରିଦେଉଛି, ଠିକ୍ ଅଛି। ଏବେ ଦେଖନ୍ତୁ ଆମେ ଦେଖିବା ଟିକେ କେମିତି ହେଉଛି। ଦେଖିପାରୁଥିବେ ଆପଣ କେମିତି ଆସୁଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେମିତି ଆସୁଛି, ବୁଝିହେଲା। ତାପରେ ଦେଖନ୍ତୁ ଏଇଟା ଆସିଲା ପରେ ତାପରେ କ'ଣ ହେବ, ଏଇଟାକୁ ଆସିବ, ଠିକ୍ ଅଛି। ଏଇଟା ଆସିଲା ପରେ କ'ଣ ହେବ ଦେଖନ୍ତୁ, ଆପଣ କ'ଣ କରିବେ, ଏଠି ଆନିମେସନ୍କୁ ଯିବେ। ତାପରେ କେମିତି ଆସିବ, ଏଇଟା ସେଭ୍ରେ ଆସିବ, ଠିକ୍ ଅଛି। ଦେଖନ୍ତୁ ସେଭ୍ରେ ଆସିବ। ଆପଣ ବହୁତ ସାରା ଅପସନ୍ ଦେଇଛି, ଆପଣ ଯେଉଁଟା ଚୁଜ୍ କରିପାରିବେ। ଦେଖନ୍ତୁ ଏଇଟା ଆସିବ ସର୍ଭାଇଭାଲ୍, ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ ଦେଖୁଛି ଆପଣ କେଉଁଟା, ଜୁମ୍, ଠିକ୍, ଜୁମ୍ରେ ଆସିଲା। ତାପରେ କ'ଣ କରିବେ, ୟାକୁ ଆପଣ ଆନିମେସନ୍ ପେନ୍ କରିଦେବେ। ତାପରେ ଦେଖନ୍ତୁ ୟାକୁ ଏଫେକ୍ଟ ଦେବେ ଆନିମେସନ୍ରେ। ତାପରେ ଦେଖନ୍ତୁ ଆନିମେସନ୍ ପେନ୍, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଲଗେଇବେ କ'ଣ, ଆଡ଼୍ ଆନିମେସନ୍ କରିବେ। ତାପରେ ଏଠି ଏମ୍ଫାସିସ୍ ମାନେ ଏମ୍ଫାସିସ୍ ଏପଟେ ଦେଇପାରିବେ, ଠିକ୍ ଅଛି। ଦେଖନ୍ତୁ କଣ୍ଟର କଲର୍ ସ୍ପିନ୍, ଠିକ୍ ଅଛି। ଦେଖନ୍ତୁ ମୁଁ ଓକେ କରିଦେଉଛି। ତାପରେ ଏଠି କ'ଣ କରିବି, ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍ କରିଦେବି, ଠିକ୍ ଅଛି। ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍ କରିଦେବି, ଓକେ। ତାପରେ ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ହୋଇଯାଏ। F5 use କରିବେ, ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ କେମିତି ହେଉଛି। ତାପରେ ଦେଖନ୍ତୁ ଆସିଲା ଆଉ ଆପଣଙ୍କର ଘୁରିଲା, ଠିକ୍ ଅଛି। ଏଇଟା ଗଲା ଆପଣଙ୍କର, ଦେଖନ୍ତୁ ଆପଣଙ୍କର ଆସିଯାଉଛି। ତାପରେ ମୁଁ ଏସ୍କେପ୍ କରିଦେଉଛି। ତାପରେ ଯିବା କ'ଣ, ଏଇଟା ଆପଣ ଜାଣିପାରିଲେ କେମିତି କାମ କରାଯାଉଛି। ତାପରେ ଦେଖନ୍ତୁ ଏଠି ଯିବି, ୟାକୁ ମୁଁ ସିଲେକ୍ଟ କରିବି। ତାପରେ ୟାକୁ ମଧ୍ୟ ମୁଁ କ'ଣ କରିପାରିବି, କରିଦେବି ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍ କରିଦେବି, ଠିକ୍ ଅଛି। ଷ୍ଟାର୍ଟ ୱିଥ୍ ପ୍ରିଭିୟସ୍ କରିଦେବି। ତାପରେ ମୁଁ ଓପନ୍ କରିବି, ଠିକ୍ ଅଛି। ପ୍ଲେ କରିଦେଉଛି, ଦେଖନ୍ତୁ ଆସିଯାଉଛି। ଦେଖନ୍ତୁ ଆପଣ ଦେଖିପାରୁଥିବେ କେମିତି ଆସୁଛି, ଠିକ୍ ଅଛି। ତାପରେ ମୁଁ ଦେଖନ୍ତୁ ଠିକ୍ ଅଛି, ଆପଣ ଦେଖିପାରୁଥିବେ। ତାପରେ ହେଲା କ'ଣ, ଆପଣ ଜାଣିପାରିଲେ କେମିତି କାମ କରାଯାଏ। ତାପରେ ଦେଖନ୍ତୁ ୟାକୁ ସେଭ୍ କେମିତି କରିବେ, ଫାଇଲ୍କୁ ଯିବେ, ଠିକ୍ ଅଛି। ଫାଇଲ୍କୁ ଯାଇକି ଆପଣ ସେଭ୍ କରିପାରିବେ, ଠିକ୍ ଅଛି। ସେଭ୍ ଏଜ୍ କରିପାରିବେ। ଏଠୁ ଚାହୁଁଛନ୍ତି ଆପଣ କ'ଣ କରିବେ, ଓପନ୍ ମଧ୍ୟ କରିପାରିବେ। ଯେଉଁଟା ଆପଣ ସେଭ୍ କରିଛନ୍ତି ତାକୁ ଓପନ୍ ମଧ୍ୟ କରିପାରିବେ। ଓପନ୍ କରିକି ଆପଣ ୟୁଜ୍ କରିପାରିବେ। ବହୁତ ସାରା ମୁଁ ଏଠୁ ଯେଉଁଟା କରିଛି ଆପଣ ଓପନ୍ କରିପାରିବେ, ଯେଉଁଟା ଆଗରୁ ଆପଣ କରିଥିଲେ, ଠିକ୍ ଅଛି। ତାପରେ ନ୍ୟୁ କରି କ୍ଲିକ୍ କଲେ ଆପଣ ନ୍ୟୁ ଓପନ୍ କରିପାରିବେ। ତାପରେ ସେଭ୍ ମାନେ ସେଭ୍ କରିପାରିବେ। ସେଭ୍ ଏଜ୍ ମାନେ କୌଣସି ଜାଗାରେ ଆପଣ ଅଲଗା ସେଭ୍ କରିପାରିବେ। ପ୍ରିଣ୍ଟ ମାନେ ପ୍ରିଣ୍ଟ ଆଉଟ୍ କରି କାଢ଼ିପାରିବେ। ସେୟାର ମାନେ କାହାକୁ ସେୟାର କରିପାରିବେ। ଏକ୍ସପୋର୍ଟ ମାନେ ଆପଣ ଭିଡ଼ିଓ ମାଧ୍ୟମରେ ତାକୁ ଏକ୍ସପୋର୍ଟ କରିପାରିବେ। ତାପରେ କ୍ଲୋଜ୍ ମାନେ କ୍ଲୋଜ୍ କରିପାରିବେ। ଆଉ କିଛି ନାହିଁ, ଛାଡ଼ନ୍ତୁ ଏଇଟା। ତାପରେ ହେଲା ଦେଖନ୍ତୁ କେମିତି ଆପଣ ଓପନ୍ କରିବେ। ଫାର୍ଷ୍ଟ ଟାଇମ୍ କରିଦେଉଛି। ଦେଖନ୍ତୁ ଯେଉଁ ହୋମ୍ ବଟନ୍କୁ ଯିବେ, ଏଠି ସର୍ଚ୍ଚ କରିବେ ପାୱାର ପଏଣ୍ଟ, ଠିକ୍ ଅଛି। ଏଠି ପାୱାର ପଏଣ୍ଟ ସର୍ଚ୍ଚ କରିବେ, POWER power point, sorry, POWER power। ଦେଖନ୍ତୁ ଆସିଯିବ ଆପଣଙ୍କର, ସିଷ୍ଟମରେ ସ୍ଲୋ ଅଛି। ଦେଖନ୍ତୁ ପାୱାର ପଏଣ୍ଟ ଆସିଲା, ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି। ପାୱାର ପଏଣ୍ଟକୁ ଆପଣ ଡାଇରେକ୍ଟ ଆସିଯିବେ, ଠିକ୍ ଅଛି। ଏଇଟା ଗଲା ଆପଣ ଆନିମେସନ୍ର କାମ ବୁଝିହେଲା। ତାପରେ ଏଠି ଚାହିଁଲେ ଆପଣ ବହୁତ ସାରା କରିପାରିବେ, ପ୍ଲେ ଅଲ୍ କରିପାରିବେ। ତାପରେ ଦେଖନ୍ତୁ ଏଠି ଦେଇଛି ଆପଣଙ୍କର ଆଉ କ'ଣ ରହିଲା, ଆନିମେସନ୍ ଗଲା। ତାପରେ ସ୍ଲାଇଡ୍ ଶୋ, ଠିକ୍ ଅଛି। ସ୍ଲାଇଡ୍ ଶୋ ମାନେ ଫର୍ମାଟିଂ ଫ୍ରମ୍ ବିଗିନିଂ, ଆପଣ ଚାହିଁଲେ ବିଗିନିଂରୁ ଆରମ୍ଭ କରିପାରିବେ। ଫ୍ରମ୍ କରେଣ୍ଟ ସ୍ଲାଇଡ୍ ମାନେ କରେଣ୍ଟ ସ୍ଲାଇଡ୍ ମଧ୍ୟ ଆରମ୍ଭ କରିପାରିବେ। ତାପରେ ପରମାନେଣ୍ଟ ଅନଲାଇନ୍ କରିପାରିବେ ମଧ୍ୟ। କଷ୍ଟମ୍ ସ୍ଲାଇଡ୍ ମାନେ କଷ୍ଟମ୍ ସ୍ଲାଇଡ୍କୁ ଆପଣ ଚେଞ୍ଜ କରିପାରିବେ। ତାପରେ ହେଲା କ'ଣ, ରେହେନ୍ସ ଦେଇଛି, ରେକର୍ଡ଼ ସ୍ଲାଇଡ୍ ଦେଇଛି, ଆପଣ ସ୍ଲାଇଡ୍କୁ ରେକର୍ଡ଼ ମଧ୍ୟ କରିପାରିବେ। ପ୍ଲେ ନେରେସନ୍ ବୋଲେ ଆପଣ ନେରେସନ୍ ୟୁଜ୍ କରିପାରିବେ। ତାପରେ ଟାଇମିଂ ମଧ୍ୟ ୟୁଜ୍ କରିପାରିବେ। ତାପରେ ରିଭ୍ୟୁ ଦେଖନ୍ତୁ, ରିଭ୍ୟୁ ଆମେ ଜାଣିବା, ରିଭ୍ୟୁ ମାନେ ସ୍ପେଲିଂକୁ ଚେକ୍ କରିପାରିବେ। ତାପରେ ଏଠି ଟ୍ରାନ୍ସଲେଟ୍ ଦେଇଛି ଆପଣଙ୍କର, ଲାଙ୍ଗୁଏଜ୍ ଦେଇଛି, ନ୍ୟୁ କମେଣ୍ଟ ଦେଇଛି, ସ୍ଲୋ କମେଣ୍ଟ ଦେଇଛି, କମେଣ୍ଟକୁ ଶୋ କରିପାରିବେ। ଲିଙ୍କ ନୋଟ୍, ଆପଣ ନୋଟ୍କୁ ଲିଙ୍କ କରିପାରିବେ। ତାପରେ ଭ୍ୟୁ ଦେଖନ୍ତୁ, ଭ୍ୟୁ ରହିଲା କ'ଣ ଆପଣଙ୍କର outline view, slide view, note view, outline view। ଦେଖନ୍ତୁ ଆଉଟଲାଇନ୍ ଆସିଗଲା। ତାପରେ ସ୍ଲାଇଡ୍ ଭ୍ୟୁ ମାନେ ସ୍ଲାଇଡ୍ ଆସିଯିବ। ତାପରେ ନୋଟ୍ ଭ୍ୟୁ ମାନେ ନୋଟ୍ ପେଜ୍ ଆସିଯିବ, ଠିକ୍ ଅଛି। ତାପରେ ରିଡ଼ିଂ ପେଜ୍, ରିଡ଼ିଂ ଭ୍ୟୁ ମାନେ ରିଡ଼ିଂ ଭ୍ୟୁ ଆସିଯିବ, ଠିକ୍ ଅଛି। ତାପରେ ସ୍ଲାଇଡ୍ ମାଷ୍ଟର, ତାପରେ ହ୍ୟାଣ୍ଡ ଆଉଟ୍ ମାଷ୍ଟର not, ଏଇଟା ଆପଣ ଚେକ୍ କରିକି ଦେଖିବେ କ'ଣ ହେଉଛି ସବୁ, ଠିକ୍ ଅଛି। ତାପରେ ଦେଖନ୍ତୁ ଦେଇଛି ଏଠି କ'ଣ ଗ୍ରେ ସ୍କେଲ୍, ଗ୍ରେ ସ୍କେଲ୍ ୟୁଜ୍ କଲେ ଆପଣ ଗ୍ରେ ସ୍କେଲ୍ ହେଇଯିବ। ଠିକ୍ ଅଛି, ତାପରେ ବ୍ୟାକ୍ ଟୁ ହୋମ୍ କରିଦେବେ। ତାପରେ ରହିଲା କ'ଣ ଆଉ ଭ୍ୟୁରେ ଆପଣ ରହିଲା ଆରେଞ୍ଜ ଅଲ୍ କରିଦେବେ। ଆରେଞ୍ଜ ଅଲ୍ ଆପଣ ଅଲ୍ ଆରେଞ୍ଜ ହେଇଯିବ। ଠିକ୍ ଅଛି, ତାପରେ ଆପଣ କ'ଣ ରହିଲା ଫିଟ୍ ଟୁ ୱିଣ୍ଡୋ କରିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ ନାଇଟ୍ରୋ ପ୍ରୋ ଭ୍ୟୁର କ'ଣ ରହିଲା ଆପଣଙ୍କର ଗ୍ରେ ସ୍କେଲ୍, କ୍ୟାସ୍କେଡ୍, ତାପରେ ସୁଇଚ୍ ଟୁ ୱିଣ୍ଡୋ, ତାପରେ ରହିଲା କ'ଣ ମାକ୍ରୋ। ଠିକ୍ ଅଛି, ମାକ୍ରୋ ମଧ୍ୟ ୟୁଜ୍ କରିପାରିବେ। ବୁଝିଲା? ଏ ଥିଲା କିଛି ଆପଣଙ୍କର ଯେଉଁ କେମିତି କାମ କରାଯାଏ ମୁଁ ଆପଣଙ୍କୁ ବତେଇଲି। I Hope video ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ବୁଝି ନହେଲାନି ମୋତେ ଆଉଥରେ କହିବେ, ମୁଁ ଆଉଥରେ ଆପଣଙ୍କୁ ଡିଟେଲ୍ସ ଡିସ୍କସନ୍ କରିଦେବି। ଠିକ୍ ଅଛି, ଏଇଟା ଗଲା ପାୱାର ପଏଣ୍ଟରେ କେମିତି କାମ କରାଯାଇଥାଏ, କେମିତି ଟାଇପିଂ କରାଯାଇଥାଏ, କେମିତି ଆପଣ ୟୁଜ୍ କରିପାରିବେ। ମନେ ରଖନ୍ତୁ, ଏଥିରୁ ଆପଣଙ୍କ ମିନିମମ୍ 10-15 ମାର୍କ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ସେଥିପାଇଁ ଏହାକୁ ଆଉ ଦୁଇଥର ତିନିଥର ଦେଖିଦିଅନ୍ତୁ। ଠିକ୍ ଅଛି, ଆଉ ଦେଖନ୍ତୁ ବହି କିଣି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ବହି ଗୁଡ଼ାକ, ଯାଇକି ବାଇ କରିନିଅନ୍ତୁ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, thank you.